ବଡ଼ ଧରଣର ଅପରାଧ ଉଦ୍ୟମ ପଣ୍ଡ। ମାରଣାସ୍ତ୍ର ସହ 5 ଜଣଙ୍କୁ ବାନ୍ଧିଲା ପୋଲିସ। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନାର ଏସ୍ଆଇ ବି ଖଟେଇ ଏବଂ ଅନ୍ୟ ସହକର୍ମୀ ପୋଲିସ କର୍ମଚାରୀ ଶନିବାର ରାତ୍ରିକାଳୀନ ପେଟ୍ରୋଲିଂ କରୁଥିଲେ। ହଠାତ୍ ଏକ ବିଶ୍ୱସ୍ତ ସୂତ୍ରରୁ କିଛି କୁଖ୍ୟାତ ଡକାୟତଙ୍କ ସମ୍ପର୍କରେ ସୂଚନା ପାଇବା ମାତ୍ରେ କାଳ ବିଳମ୍ବ ନକରି ଅଚାନକ ଘଟଣାସ୍ଥଳରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରେ କୁଖ୍ୟାତ ଡକାୟତ ସୋନୁ ସିଂ ଓରଫ ତୁଣ୍ଡି, ଦୀପକ ଷଣ୍ଢ ଓରଫ ସାନବାବୁ, ଭିକି ଅହମ୍ମଦ ଓରଫ ରକି, ସଇଦ ଖାନ ଓରଫ ସାହିଲ ଏବଂ କୃଷ୍ଣ ଦାସ ଓରଫ ଖେପା। ଅଭିଯୁକ୍ତମାନେ ସେକ୍ଟର 21 ନୟାବଜାରଠାରେ ଖଣ୍ଡା, ଭୁଜାଲି, ଲୁହା ରଡ୍ ଭଳି ଅସ୍ତ୍ରଶସ୍ତ୍ର ସହ ଏକତ୍ରିତ ହୋଇ କୌଣସି ବଡ଼ ଧରଣର ଅପରାଧ ଘଟାଇବାର ପ୍ରସ୍ତୁତିରେ ଥିଲେ ବୋଲି ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ଅଭିଯୁକ୍ତ ସନୁ ସିଂ ଓରଫ ତୁଣ୍ଡ ନାମରେ ପୂର୍ବରୁ ପ୍ଲାଣ୍ଟସାଇଟ୍ ଥାନାରେ 5ଟି ମାମଲା, ଅଭିଯୁକ୍ତ ଦୀପକ ଷଣ୍ଢ ଓରଫ ସାନବାବୁ ନାମରେ ପୂର୍ବରୁ ଜିଆରପି, ପ୍ଲାଣ୍ଟସାଇଟ୍ ଓ ଅନ୍ୟାନ୍ୟ ଥାନାରେ ସର୍ବାଧିକ 23ଟି ମାମଲା ରହିଛି। ଅଭିଯୁକ୍ତମାନଙ୍କ ବିରୋଧରେ ପ୍ଲାଣ୍ଟସାଇଟ୍ ଥାନାରେ ଅସ୍ତ୍ରଶସ୍ତ୍ର ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।